1000 ଟଙ୍କା ହେଲା।
ହଁ।
ନାଇଁ, 1000 ଟଙ୍କା ହେଲା।
1000 ଟଙ୍କା ହେଇଗଲା।
ଆଉ
1000 ଟଙ୍କାର ସଉଦା।
ଆଉ ପରିବା ପତ୍ର, ମଟନଟା କେତେ ଅଛି? 1000 ଟଙ୍କା ନାଇଁ ବା, 200 ଟଙ୍କା ଦେଲେ ଆଉ 100 ଟଙ୍କା ବଳିଛି, 900 ଟଙ୍କା ହେଲା।
ଆଉ ପୂର୍ଣ୍ଣିମା କ'ଣ କରିବ? ପରିବା ତ ହାଇ ଚାର୍ଜ ରେଟ୍ ନା କ'ଣ?
ହୁଁ।
ପରିବା ହାଇ ଚାର୍ଜ ରେଟ୍।
କଖାରୁଟା 70 ଟଙ୍କା, 35 ଟଙ୍କା ଲେଖେ କିଲୋ।
ଗୋଟେ କ'ଣ ଦେଇଦେବ ନା ଫାଳ କରିଦେବ? ଆମ ଘରକୁ ରଖିବନି?
ହେ, ନା। ଯାଇନି ଝିଅରୁ ସବୁ।
ଯାଇନି ଝିଅରୁ ନାଇଁ କରେ।
ସେ ଯାହା ଅଲଗା ମିଳେ।
ତମେ ପୁଣି ଅଲଗା ଆଣିବ।
ହଁ, ଆମର କଖାରୁ ନେଇଲେ ହବ।
ଘରକୁ?
ମୁଁ ନେଇଯାଇଛି ବୁଟ, ମୁଗ ନେଇ, ବୁଟ।
ମଟର।
ମଟର ନେଇଯାଇଛି 100 100। ହଁ, ଆଉ ଟିକେ ଖାଲି ନେଇଗଲି ହବ। ଆମ କାଲି ହାଟ ଅଛି, ଆମେ ଆଣିବ କ'ଣ ଉପାସ କରୁଛ?
ଏ ଜହ୍ନି ତ ଏଇଠି ଅଛି ବାବା।
ହୁଁ।
ଉପାସ ନହେଲେ ବି ଘାଣ୍ଟ ତରକାରୀ ଟିକେ ହବ ନା ନାଇଁ?
ହୁଁ।
ଖାଇବନି ତମେ ଘାଣ୍ଟ ତରକାରୀ କଲେ?
ହୁଁ।
ତା ପରଦିନ ଶ୍ରାଦ୍ଧ, ଶ୍ରାଦ୍ଧରେ ପରିବା ଦରକାର ନାହିଁ। ମଙ୍ଗଳବାର ଦିନ ଶ୍ରାଦ୍ଧ ପଡୁଛି।
ସାରୁ ରଖିଦେବ, 1.5 କିଲୋ ସାରୁ।
ହଁ, ସାରୁ ଅଧ କିଲୋ ରଖିଦିଅ। ମଙ୍ଗଳବାର ଶ୍ରାଦ୍ଧ ପଡ଼ୁଛି। ମଙ୍ଗଳବାର ଶ୍ରାଦ୍ଧରେ ତ ମୁଁ ଆଇଁଷ ଫାଇଁଷ ଖାଇବିନି, ସାଧା ହବ। ଦିଅଙ୍କ ପାଖରେ କ'ଣ ଆଇଁଷ ଭୋଗ ହବ କି? ଜୋଇଁର ଝିଅର ଆସିବେ ସେଦିନ, କହିଛନ୍ତି ଶ୍ରାଦ୍ଧ ଦିନ ଆମେ ଯିବୁ। ଯାହାହେଲେ ମାଛ ଟିକେ ଆଣିଲେ, ତା ଆଣିଲେ ବେସର କରିଦେଲେ ସେ ତମେ ଖାଇବ ସବୁ। ସେଇଦିନ ତ ସମସ୍ତଙ୍କର ସାହିରେ ଶ୍ରାଦ୍ଧ।
ଆଉ କ'ଣ ଆଇଥାନ୍ତେ? ଭେଣ୍ଡି, ଜହ୍ନି ତ, ସାରୁ, ଆଳୁ, କଖାରୁ, ବାଇଗଣ।
ସାରୁ, ଆଳୁ, ବାଇଗଣ, କଖାରୁ, ଭେଣ୍ଡି, ଜହ୍ନି।
ହୁଁ, ଆଉ କ'ଣ? ଓଉ ଗୋଟେ ଆଣିଥିଲେ ହେଇଥାନ୍ତା।
ଓଉ ଆଙ୍କ ବାଡ଼ିରେ ଥିବ ନାଣ୍ଡି ଘର ବାଡ଼ିରେ।
10 ଟଙ୍କା ଦେଲେ ମାନେ ଲୋକ ଆସିକି ଦୁଆର ଦେବେ।
ତାହେଲେ ଯୋଡ଼େ ଓଉ ଆଣିଲନି, ତାଙ୍କ ଘରୁ ଗୋଟେ, ଆମ ଘରୁ ଗୋଟେ।
ଚୁଇଁ ଘରେ ଓଉ ଥବ ଲୋ।
ନାଇଁ, ତାଙ୍କର ଓଉ ନାଇଁ, ଝରି ଘରେ ଓଉ। ଝରି ଘରକୁ ଯିବନି ଏ ବର୍ଷ?
ହଁ।
ଝରି ଘରକୁ ଆଉ ଯିବନି, ଝରି ତ ବୋହୁ କଲେଣି।
ବୋହୁ ହେଇଗଲା ଆଉ।
ତାର ତ ବୋହୁ ବାପ ଘରୁ ଆସିବ ଆଉ।
ଏଇ ଅଦା ରଖିଦେଉଛି।
ହଁ।
ଅଦା 250 ଆଣିଥିଲି।
ହଁ।
ହେଇଛି।
ଅଦା ଗୁଡ଼ା କ'ଣ ଦିଆ ହୁଏ ରାଗ ଜିନିଷ?
ହଁ, ଅଦା।
ହଁ, ଦିଆ ହୁଏ, ଦିଆ ହୁଏ, ଦ୍ୱିତୀୟା ସବୁ ବୋଝରେ ଅଦା ଦିଆ ହୁଏ।
ଅଦା ବୋଝରେ ମୁଁ ରଖିଦେବି ଖଣ୍ଡ।
ହଁ, ଦି ଖଣ୍ଡ ରଖିଦିଅ, ଦି ଖଣ୍ଡ ଦେଇଦିଅ। ଆଉ ଏ ଦି ଖଣ୍ଡ ଆମର ଥାଉ, ସେ ଦି ଖଣ୍ଡ ତାଙ୍କର ଦେଇଦିଅ। ବଡ଼ ବଡ଼ ଦି ଖଣ୍ଡ ତାଙ୍କୁ ଦେଇଦିଅ, ଆଉ ଛୋଟ ଦି ଖଣ୍ଡ ଆମର ଥାଉ।
ମେନ୍ ବଡ଼ ଜିନିଷ ହେଲା ସାରୁ, ମେନ୍ ତାକୁ ଏଇ ତରକାରୀ ସାରୁ।
ରସୁଣ ଅଦା କରିଦେ।
ହୁଁ, ଆଉ ଭଲ ବାଡ଼ିକି ରଖିଲ, ଭଲ କ'ଣ ମନ୍ଦ କ'ଣ?
ଇଏ ମଟର ବୁଟ ତାଙ୍କର ଅଧେ, ଆମର।
ନା, ତାଙ୍କର ଏଇ ବଡ଼ ବଡ଼ ପୁଟଳ ଦିଟା ତାଙ୍କର।
ହଁ, ଛୋଟ ଦିଟାକୁ ଆମର।
ଏ 150 ଲେଖେ 300 ସିଏ ହେଲା।
ମସଲା ଆମର। ଆଉ ଗୁଡ଼ ଆଉ ଚୁଡ଼ା ତାକୁ ଭର୍ତ୍ତି କରିଦିଅ ଜରିରେ, ଚୁଡ଼ା, ଚିନି, ଗୁଡ଼, ସୁଜି। ଝିଅ ହେଲେ ଫୋନ୍ କରିଥିଲା, କହିଲା କ'ଣ ବାବାରେ ତମର ଆସୁଛ? ମୁଁ କହିଲି ନାଇଁ, ଯାଇନି। ଖାଇ ପିଇକି ଯିବା ଦି ଯାକ। ଫୋନ୍ଟା ଟିକେ ଜୋଇଁକି ଦେଖେଇଦେବା।
ଖାଇକି ଯିବା।
ଦି ଜଣ ଯାକ ଗଲେ ଜୋଇଁଟାକୁ, ଜୋଇଁକି ଟିକେ ଫୋନ୍ଟାକୁ ଦେଖେଇଦେବି। ଜୋଇଁ ଟିକେ ଜାଣିଛନ୍ତି ଫୋନ୍ ବିଷୟ ତ, ସେ ଟିକେ ଠିକ୍ ଠାକ୍ କରିଦେବେ। ଫୋନ୍ଟା ଏପଟ ସେପଟ ମନ ଭଲ ଲାଗୁନି, ଦୁଃଖ। ଓଉ ଆଣିକି ନବ ଯେମିତି ହେଲେ, ଓଉ ନହେଲେ ହେବନି।
ଅଦା ଟିକେ ରେଟି ଅଦା।
ଏତେ ଅଦା କ'ଣ? ସେ ଆଉ ବଡ଼ ଖଣ୍ଡ ରଖିଦିଅ, ସେ ଖଣ୍ଡକ ରଖିଦିଅ, ସେଇ ବଡ଼ ଖଣ୍ଡକ ଦେଇଦିଅ। ହଁ, ବଡ଼ ଦି ଖଣ୍ଡକ ଦେଇଦିଅ, ସେଠି ସବୁ ଦେଇଦିଅ। କଞ୍ଚା ହଳଦୀ ହାଟରେ ମିଳୁନି, କହୁଥିଲା ମୋ ଝିଅ ପାଇଁ କଞ୍ଚା ହଳଦୀ ଦେବ। ଦିଅ ଦିଅ, ସବୁ ଭର୍ତ୍ତି କର, ଭର୍ତ୍ତି କର।
କଞ୍ଚା ହଳଦୀ ଗୋଟେ କାହା କହୁଥିଲି ମୁଁ ହାକିବ ବେଳେ ମିଳେ କେତେ ମିଳେ?
ପୁରୀରେ ମିଳୁଛି ଯେ, ମୁଁ ପୁରୀରୁ ଗଲେ ପୁରୀ ଆଣିବି। ପୁରୀ ଗଲେ ମୁଁ ଆଣିଦେବି ସବୁ ଆଉ। ହଁ, ତମେ ଯାହା ସାଇଜ ସୁଜା କରୁଥାଅ, ମୁଁ ଯାଉଛି ରୋଷେଇ କରିବି। ମୁଁ ଯାଉଛି ରୋଷେଇ କରିବି, ତମେ ଯାହା କରୁଛ କର। ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋର ଭାଇ ଭଉଣୀ ସାଙ୍ଗମାନେ ସମସ୍ତେ ଭଲରେ ଥାଆନ୍ତୁ, ନିରୋଗୀ ଥାଆନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଉ ଆସିକି ସମୟ ହେଲାଣି 12ଟା, 12:30 ହେଲାଣି। ମୁଁ ଏବେ ରୋଷେଇ ବସେଇଲିଣି। ଏ ସଉଦାପତ୍ର ସକାଳେ ସବୁ ଆଣିଲେ। ଝିଅ ଘରକୁ ଆମର ଦ୍ୱିତୀୟା ଓଷା ହେଲେ ଝିଅ ଘରକୁ ଭାର ଯାଏ। ଯେ ଉପାସ କରୁ ନ କରୁ, ତାଙ୍କ ଘରେ ପୂଜା ହଉ ନ ହଉ, କିନ୍ତୁ ଆମର ଗୋଟେ ନିୟମ ଅଛି, ଝିଅ ଘରକୁ ଦ୍ୱିତୀୟା ଓଷା ବୋଝା ଯିବ ମାନେ ଯିବ। ତ ଆପଣମାନେ ତ ଜାଣିଛନ୍ତି ଏ ଝିଅକୁ କେତେ ଭଲ ପାଆନ୍ତି। ସେତେବେଳେ ନଣନ୍ଦ ଘରକୁ ଯାଉଥିଲା, ନଣନ୍ଦ ତ ପୁଅ ବାହା ହେଇଗଲାଣି, ବୋହୂ ଆସିଲାଣି, ତାଙ୍କ ବୋହୂ ବାପ ଘରୁ ବୋଝ ଆସିବ। ତ ଇଏ କହିଲେ ତା ତ ବୋହୂ ଘରୁ ଆସିବ, ତା ଘରକୁ ଆଉ ଏ ବର୍ଷ ଦିଆହେବନି। ତ ଝିଅ ଘରକୁ ସବୁ ସଜଡ଼ା ସଜଡ଼ି ହେଇଯାଇଛି।
ଆଗରୁ ଦେଖାଉଥିଲି କ'ଣ କ'ଣ ସବୁ ଆଣିଛନ୍ତି। ସବୁ ସଜଡ଼ା ସଜଡ଼ି ହେଇଯାଇଛି। ଆଉ ମୁଁ ବି ରୋଷେଇ ବସେଇଛି। ଦୁଇ ଜଣ ଯାକ ବାହାରିଛୁ ଝିଅ ଘରକୁ ଯିବୁ ବୋଲିକା। ଫୋନ୍ଟା ଟିକେ ସଜାଡ଼ି ଦେଇକି ଘିନି ଆଣିବି। ଏଇଠି ଭାତ ହେଇଗଲାଣି ଆଉ ତରକାରୀ ବସେଇଛି। ମଟନ୍ ଟିକେ ଆଜି ଆଣିଥିଲେ, 300 ଖଣ୍ଡେ ମଟନ୍ ଆଣିଥିଲେ। କହିଲେ ଆଉ ଯାଇକିରି ସେ ହେଲା, ଆପଣମାନେ ଜାଣିଛନ୍ତି। ଆଉ କଳିକଜିଆ ପଡ଼ିଥିଲା, ମନ ଦୁଃଖ। କାଲି ଦିନରେ ଭାତ ଆଉ ମାଛ ତରକାରୀ କରିଥିଲି ବୋଲି ଖାଇଦେଲୁ। ଡାକିଲି ପୁଣି ଖାଇବାକୁ, ରୁଷିକି ଶୋଇଲି। ମୁଁ କହିଲି ଆସ ଖାଇବ, ଆସ ଖାଇବ। ତିନିଥର ଡାକିଲାରୁ ଆସି ଖାଇଲେ। ସିଏ ଗଣ୍ଡେ ଖାଇଲେ, ମୁଁ ଗଣ୍ଡେ ଖାଇଲି। ରାତିକି ଆଉ ଦୁଇ ଜଣ ଯାକ ମନ ଦୁଃଖରେ କିଛି ଖାଇଲୁନି। ପିନୁ ପାଖକୁ ତ ଗଲୁନି, ସେଥିପାଇଁ ମନ ଦୁଃଖରେ ଆଉ ରାତିରେ କିଛି ଖାଇଲୁନି। ସେମିତି ସିଏ ଶୋଇଲେ ତାଙ୍କର, ସେ ସେମିତି, ମୁଁ ବି ସେମିତି ଶୋଇଲି। ସକାଳୁ ପୁରା ପେଟ ଗରମ। ସକାଳୁ ଏତେବେଳେ ଯାଏଁ ବି ମୁଁ କିଛି ଖାଇନି, ଖାଲି ପାଣି ଗ୍ଲାସ୍ଟେ ପିଇଛି। ସେ କ'ଣ ଜଳଖିଆ ଯାଇ ବଜାରରେ ଖାଇଥିବେ। ଯାଇ ସଉଦାପତ୍ର ନେଇକି ଆସିଲେ। ମଟନ୍ କହିଲେ, ମୋତେ ଫୋନ୍ କରି କହିଲେ ମଟନ୍ ନେବି। ଆଜି ରବିବାର, ମୁଁ ଭାବୁଥିଲି ଆଇଁଷ ଖାଇବିନି। ତାପରେ ଆଜି ଅଷ୍ଟମୀ, ଆର ଇଏ ଅଛି ଯେଉଁ ଆମର ମୂଳାଷ୍ଟମୀ, ଆଜି ଦ୍ୱିତୀୟା ଓଷା ପୂଜା। ମୁଁ ତ ଉପାସ ଅବଶ୍ୟ କରୁନି, ତଥାପି ଖାଇବିନି ଭାବୁଥିଲି। ମୁଁ ଯଦି ନ ମନା କରିଦେବି ଆଣନି, କିନ୍ତୁ ଆଣିବେନି ଆଉ ମନ ଦୁଃଖ କରିବେ। ସେଠୁ କହିବେ ମୁଁ ଟିକେ ମଟନ୍ ଖାଇଥାନ୍ତି, ଖାଇପାରିଲିନି। ଆଜି ନହେଲେ ସୋମବାର ଖାଇବେନି, ମଙ୍ଗଳବାର ଖାଇବେନି, ବୁଧବାର ଖାଇବେନି, ଗୁରୁବାର ଖାଇବେନି, ସଂକ୍ରାନ୍ତି ଫଙ୍କ୍ରାନ୍ତି ସବୁ ଏଇନେ ପଡ଼ିବ ତା ପଛକୁ ତା ପଛ। ତ ସେଥିପାଇଁ ମୁଁ କହିଲି ହଁ, ଘିନି ଆଣ, କରିଦେବା ଟିକେ। ଆଉ ଆଣିଦେଲେ। ମୁଁ ତରକାରୀ ବସେଇଛି। ରୋଷେଇବାସ ସରିଲେ ଖାଇ ପିଇକି ଝିଅ ଘରକୁ ଯିବୁ। ଝିଅର ଭାର ଦିଆହେବ, ବୋଝ ତାର ଦ୍ୱିତୀୟ ଓଷା ଭାର ଦିଆହେବ। ଆଉ ଜୋଇଁକି ଟିକେ ଫୋନ୍ ବିଷୟରେ ଟିକେ ଦେଖେଇକି ଫୋନ୍ ଟିକେ ଠିକ୍ଠାକ୍ କରିକି ଆସିବି ଆଉ। ହଁ। ମଟର ଦରକାର କଣ ହବ? ଗୋଟା ଯଦି ଏଥିରେ ହେଇଯିବ।
ନା, ହେଇଯିବ।
ନଉନାହାନ୍ତି?
ନା। ଏଇଟା ଗୋଟେ ଇଏଟା।
ମୋତେ ଟିକେ ନାକୁ ଭଲ ଲାଗିବ ଏଇଟା ଖାଇବାକୁ। ଗରମ ଭାତ ଟିକେ ଟିକେ ଅଛି ତ ଖାଇବାକୁ।
ହଁ,
ବିରିଙ୍କର ମଟନଟା ଭଲ ଲାଗେ। ତ ସାଙ୍ଗମାନେ, ଆପଣ ତ ସବୁବେଳେ ସବୁ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, ଆଉ କ'ଣ ଅଧିକାଟା ବି କହିବି? ତ ଯାହା ବି କଳି କଜିଆ ଭଲ ମନ୍ଦ ଯାହା ବି ହେଲା, ଯାହାର ଦୋଷ ଥାଉ, ଭଲ ଥାଉ, ମନ୍ଦ ଥାଉ, ଯାହା ବି ହଉ, ତ ସଂସାର ଭିତରେ ତ ଘର କରିଛି, ଆଉ କ'ଣ କରିବା? ପୁଣି ରୋଷେଇବାସ କରିଲି, ଦୁଇ ଜଣ ଯାକ ଏଠି ବସି ଖାଉଛୁ, ଦେଖୁଛନ୍ତି। ଆଉ ଦ୍ୱିତୀୟା ଓଷା ପାଇଁ ସବୁ ବୋଝ ଭାର ଯାହା ଝିଅ ଘରକୁ ଯିବ, ଚୁଡ଼ା, ଗୁଡ଼, ଚିନି, ଅମୁଲ, ସୁଜି, ଆମେ ସବୁ ଡାଲି ଏସବୁ ଯାଏ। ଆଉ ପରିବାପତ୍ର ସବୁ ଏକାଠି କରି ଯୋଗାଡ଼ ଯନ୍ତ୍ର କରିଛନ୍ତି ଝିଅ ଘରକୁ ଯିବେ ବୋଲିକା। ଆଉ ମୋତେ କହୁଥିଲେ ସାଙ୍ଗରେ ନେଇକି ଗଲି। ମୁଁ ମନେ ମନେ ଭାବୁଛି କ'ଣ ଯିବି କି ନ ଯିବି, କ'ଣ କରିବି ଭାବୁଛି। ତ ମଙ୍ଗଳବାର ଦିନ ଆମର ଶ୍ରାଦ୍ଧ, ଯଦି ହେବ ଝିଅ ଜ୍ୱାଇଁ ବି ଆସିପାରନ୍ତି। ମୋତେ ତ ଭଲ ଲାଗୁନି। କାଲି ରାତିରେ ଭୋକ ଉପାସରେ ଶୋଇଥିଲି। ଏତେ ସକାଳୁ କାମ କରି କାନ୍ଧ ଟିକେ ବିନ୍ଧା ହେଉଛି, ମନ ଟିକେ ଦୁଃଖ ରହୁଛି, ସେଥିପାଇଁକା ଯିବାକୁ ଇଚ୍ଛା ହେଉନି। ଦେଖିବା ଖାଇସାରିଲେ କ'ଣ ହେଉଛି। ତ ମଟନ୍ ତରକାରୀ କଲି, ଦୁଇ ଜଣ ଯାକ ବସି ଖାଉଛୁ। ତ ଯାହା ହେଲା ହେଲା, ଆଉ କ'ଣ କରିବା? ଯାହା ହେଲେ ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ବୁଢ଼ା ବୁଢ଼ୀ ଅଛୁ। ଆଉ ଆଜିକାଲି ପିଲାମାନେ କେତେ କଳିକଜିଆ ଲାଗିଲେ ପୁରା ଟେନସନ୍ ହେଇଯାଉଛନ୍ତି। ଏମିତି ହିଁ ସଂସାରରେ ଚଳିବା କଥା, ଆଉ କ'ଣ କରିବା? ତ ରହୁଛି ସାଙ୍ଗମାନେ।